ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousand stacks.
Hello friends, ମୁଁ ଅଜୟ। Welcome back to my YouTube channel Editech. Friends, ଆପଣଙ୍କ ଫୋନ୍ରେ ଏମିତି ବହୁତ ଗୁଡ଼ିଏ ଡୁପ୍ଲିକେଟ୍ ଫାଇଲ୍ ଥିବ। ସେ ଡୁପ୍ଲିକେଟ୍ ଇମେଜ୍ ହେଉ କି ଡୁପ୍ଲିକେଟ୍ ଭିଡ଼ିଓ ହେଉ, ଡୁପ୍ଲିକେଟ୍ ମ୍ୟୁଜିକ୍ ହେଉ, କୌଣସି ଡୁପ୍ଲିକେଟ୍ ଡକୁମେଣ୍ଟ ହେଉ, ଏଭଳି ଭାବରେ ବହୁତ ଡୁପ୍ଲିକେଟ୍ ଫାଇଲ୍ ଆପଣଙ୍କ ଫୋନ୍ରେ ଥିବ, କିନ୍ତୁ ଆପଣ ଜାଣିପାରୁନଥିବେ। ହଁ ଫ୍ରେଣ୍ଡସ୍, ବହୁତ ଟାଇମ୍ରେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କ ସାଙ୍ଗ 4-5 ଜଣ ସାଙ୍ଗ ଆପଣଙ୍କୁ ସେମ୍ ଇମେଜ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ହେଉ କି ମେସେଞ୍ଜର ହେଉ ଆପଣଙ୍କୁ ସେମ୍ ଇମେଜ୍ ପଠାଇଦେଲେ। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କ ଗ୍ୟାଲେରୀରେ ରହିଗଲା। ତ ସେମ୍ ଇମେଜ୍ 5ଟା ରହିବା ଯାହା, ସେଇଭଳି ଗୋଟେ ଇମେଜ୍ ରହିବା ସେୟା। ତ ଫ୍ରେଣ୍ଡସ୍, ସେଇଭଳି ସେମ୍ 5 6ଟା ଆମ ପାଖରେ ମ୍ୟୁଜିକ୍ ରହିବା ଯାହା, ତାର ତ ଗୋଟେ ମ୍ୟୁଜିକ୍ ରହିବା ସେୟା। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ସେମ୍ ଆମର ଭିଡ଼ିଓ ଆଉ ଡକୁମେଣ୍ଟ ବହୁତ ଗୁଡ଼ିଏ ମଧ୍ୟ ଡୁପ୍ଲିକେଟ୍ ଫାଇଲ୍ ଆମ ଗ୍ୟାଲେରୀରେ, ଆମ ଫୋନ୍ର ମେମୋରିରେ ଜମା ହେଇଯାଏ, ଆମ ଅଜାଣତରେ ଯେଉଁଟାକି ଜମା ହେଇଯାଏ। ବଟ୍ ଫ୍ରେଣ୍ଡସ୍, ସେଇଟାକୁ ଆମେ ଏତେ ସହଜରେ ଖୋଜିକି ତାକୁ ଡିଲିଟ୍ କରିବାଟା ଏତେ ସହଜ ହୋଇନଥାଏ। ତ ଫ୍ରେଣ୍ଡସ୍, ଯାହାଫଳରେ କି ସେଇ ଡୁପ୍ଲିକେଟ୍ ଫାଇଲ୍ ଗୁଡ଼ା ଆମ ଫୋନ୍ରେ ରହି ଆମ ଫୋନ୍ର ର୍ୟାମ୍ ଖାଇଥାନ୍ତି, ଆମ ଫୋନ୍ର ମେମୋରି ଖାଇଥାନ୍ତି, ଯାହାଫଳରେ ଆମ ଫୋନ୍ଟା ସ୍ଲୋ ହୋଇଥାଏ ଆଉ ହ୍ୟାଙ୍ଗ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁଟାକୁ ୟୁଜ୍ କରି ଆପଣ ଗୋଟେ କ୍ଲିକ୍ରେ ଆପଣଙ୍କ ଫୋନ୍ରେ ଥିବା ସବୁ ଡୁପ୍ଲିକେଟ୍ ଫାଇଲ୍କୁ, ସବୁ ଏକା ପ୍ରକାର ଫାଇଲ୍କୁ ଆପଣ ଡିଲିଟ୍ କରିଦେଇ ପାରିବେ। ହଁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ରେ ଆପଣଙ୍କର ଓରିଜିନାଲ୍ ଫାଇଲ୍ଟି ଡିଲିଟ୍ ହେବନି, ସେଇଭଳିଆ ଏକା ପ୍ରକାରର ଯେତେ ଫାଇଲ୍ ଥିବ ସେଇ ସବୁ ଫାଇଲ୍ ଗୁଡ଼ିକ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯିବ, ଯାହାଫଳରେ ଆପଣଙ୍କ ଫୋନ୍ର ର୍ୟାମ୍ ଖାଲି ହେବ, ସ୍ପେସ୍ ଖାଲି ହେବ ଆଉ ଆପଣଙ୍କ ଫୋନ୍ଟା ସ୍ମୁଥଲି ଚାଲିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ମୁଁ ସବୁଦିନ ପରି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ରେଡ୍ କଲର୍ର ବଟନ୍ ଥିବ, ସବସ୍କ୍ରାଇବ୍ ବଟନ୍, ସେଇ ଉପରେ କ୍ଲିକ୍ କରିଦିଅନ୍ତୁ ଓ କ୍ଲିକ୍ କଲା ପରେ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ସେଇ ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ଯାହାଫଳରେ କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି ଏହିଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବୁ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଡୁପ୍ଲିକେଟ୍ ଫାଇଲ୍ ଫିକ୍ସର ବୋଲି ଗୋଟେ ଆପ୍ଲିକେସନ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଛି, ସେଠୁ ମଧ୍ୟ ଆପଣ ସିଧାସଳଖ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ତା ପୂର୍ବରୁ ଦେଖିଦିଅନ୍ତୁ ଫ୍ରେଣ୍ଡସ୍ ରେଟିଂ ଆଉ ରିଭ୍ୟୁଜ୍। ଦେଖନ୍ତୁ ଫ୍ରେଣ୍ଡସ୍, 4.6ର ରେଟିଂ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ମଧ୍ୟ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ବିନା ଟେନସନ୍ରେ ଆପଣ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଏହାକୁ ନର୍ମାଲି ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆମେ let's go ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଗୁଡ଼ା ଆପଣଙ୍କୁ କିଛି ପଢ଼ିବା ଦରକାର ନାହିଁ, ଜଷ୍ଟ ଏଟାକୁ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଲେଖୁଛି ଆପଣଙ୍କୁ ଡୁପ୍ଲିକେଟ୍ ଅଡ଼ିଓ ଫାଇଲ୍ ଦେଖିବାର ଅଛି କି ଡୁପ୍ଲିକେଟ୍ ଭିଡ଼ିଓ ଫାଇଲ୍ ଦେଖିବାର ଅଛି କି ଡୁପ୍ଲିକେଟ୍ ପିକ୍ଚର ଫାଇଲ୍ ଦେଖିବାର ଅଛି କି କ'ଣ ଦେଖିବାର ଅଛି। ତ ଫ୍ରେଣ୍ଡସ୍, ଏଠି ସବୁ ଡିଟେକ୍ଟ କରିଦେବ। ତ ଆପଣ ଗଟ୍ ଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ scan audio, scan video, scan picture, scan document, ଏଭଳିଆ ସବୁ ଆପଣଙ୍କୁ ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ ଏଠି ଯାହା ଚାହିଁବେ ଆପଣ ରଖିପାରିବେ, ଯେ ଆପଣ ସେମ୍ ପ୍ରକାରର ପିକ୍ଚର ସ୍କାନ୍ କରିବାକୁ ଚାହୁଁଛନ୍ତି କି ସେମ୍ ପ୍ରକାରର ଭିଡ଼ିଓ କି ଡୁପ୍ଲିକେଟ୍ ଅଡ଼ିଓ, ଏମିତି କ'ଣ ଆପଣ ସ୍କାନ୍ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆମେ ସବୁ ଫାଇଲ୍କୁ ସ୍କାନ୍ କରିବା, ସବୁ ଫାଇଲ୍କୁ ଆମେ ଡିଲିଟ୍ କରିବା। ତ ଆମେ ତଳେ ଫୁଲ୍ ସ୍କାନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସ୍କାନ୍ ନା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ସେ କିଛି ପରମିସନ୍ ମାଗିବ, ସବୁଗୁଡ଼ାକୁ ଆଲାଉ କରିଦେବା, ଆଲାଉ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏବେ ସେ ଆମ ମୋବାଇଲରେ କେତେ ସବୁ ଡୁପ୍ଲିକେଟ୍ ଫାଇଲ୍ ଅଛି, କେତେ ସବୁ ଏକା ପ୍ରକାରର ଇମେଜ୍, ଭିଡ଼ିଓ, ଅଡ଼ିଓ କି ଡକୁମେଣ୍ଟ ଅଛି, ସେ ବର୍ତ୍ତମାନ ଆମର ସ୍କାନ୍ କରୁଛି। ସ୍କାନ୍ କଲା ପରେ ଫ୍ରେଣ୍ଡସ୍, ସେ ଆପଣଙ୍କୁ ଏଠି ଦେଖାଇଦେବ, ଶୋ କରାଇଦେବ ଯେ ଆପଣଙ୍କ ଫୋନ୍ରେ କେତେ ଡୁପ୍ଲିକେଟ୍ ଫାଇଲ୍ ସବୁ ଅଛି, ଯେଉଁଗୁଡ଼ାକ କି ଆପଣଙ୍କ ଫୋନ୍ରେ ଅଯଥା ଫୁଲ୍ ହେଇକି ଅଛି, ଯାହାଫଳରେ ଆପଣଙ୍କ ଫୋନ୍ଟା ହ୍ୟାଙ୍ଗ ହେଇଥାଏ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଟା ଟିକେ ଟାଇମ୍ ନେବ। ତ ଫ୍ରେଣ୍ଡସ୍, ଟିକେ ୱେଟ୍ କରିଯାଆନ୍ତୁ ଆପଣ, ଟିକେ ଟାଇମ୍ ନେବ। ତାପରେ ଫ୍ରେଣ୍ଡସ୍, ସ୍କାନ୍ କରି ଇଏ ଫୁଲ୍ ଡିଟେଲ୍ସ ଦେଇଦେବ। ଫ୍ରେଣ୍ଡସ୍, ଟିକେ ସମୟ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଟୋଟାଲି। ବର୍ତ୍ତମାନ ସ୍କାନ୍ କରି ଆପଣ ଦେଖିପାରୁଥିବେ ଉପରେ ଦୁଇ ପ୍ରକାରର ଇମେଜ୍ ଅଛି। ଦେଖନ୍ତୁ, ଏଠି ମଧ୍ୟ ଦୁଇ ପ୍ରକାର ଇମେଜ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦୁଇ ପ୍ରକାର ଭିଡ଼ିଓ ଅଛି, ମାନେ ଦୁଇଟା ଭିଡ଼ିଓ ଅଛି ସେମ୍ ଟାଇପ୍ର, ଯେଉଁଟାକି ମୋର ଗୋଟେ ଭିଡ଼ିଓ ହିଁ ଦରକାର ନା, ଦୁଇ ପ୍ରକାର ଭିଡ଼ିଓ ମୋର ଦୁଇଟା ସେମ୍ ପ୍ରକାର ଭିଡ଼ିଓ ଥାଇ କ'ଣ ଲାଭ ହେବ? ତ ଫ୍ରେଣ୍ଡସ୍, ଅଯଥା ଆମ ଫୋନ୍ର ସେ ମେମୋରି ଖାଇବ, ର୍ୟାମ୍ ଖାଇବ, ଯାହାଫଳରେ ଆମ ଫୋନ୍ଟା ହ୍ୟାଙ୍ଗ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଦୁଇଟା ଭିଡ଼ିଓ ଏକା ପ୍ରକାରର ଅଛି।
ଏଠି ଦେଖନ୍ତୁ, ଦୁଇଟା ମ୍ୟୁଜିକ୍ ଏକା ପ୍ରକାରର ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଇଣ୍ଡିଭିଜୁଆଲ୍ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଉପରେ ଲେଖା ହେଇଛି ଅଡ଼ିଓ। ଅଡ଼ିଓ ଉପରେ କ୍ଲିକ୍ କରିଦେଲେ ମଧ୍ୟ ସେ ଅଡ଼ିଓ ଦେଖାଇଦେବ ଖାଲି ଯେ କେତେଟା ଏକା ପ୍ରକାରର ଅଡ଼ିଓ ଆପଣଙ୍କ ଫୋନ୍ରେ ଅଛି। ତାପରେ ଦେଖନ୍ତୁ, ଭିଡ଼ିଓ ଲେଖା ହେଇଛି। ଭିଡ଼ିଓ ଉପରେ କ୍ଲିକ୍ କଲେ ସେ ଦେଖାଇ ଦେଉଛି ଯେ ଏକା ପ୍ରକାରର କେତେଟା ଭିଡ଼ିଓ ଆମ ଫୋନ୍ରେ ଅଛି। ଦେଖନ୍ତୁ, ପିକ୍ଚର ଉପରେ କ୍ଲିକ୍ କଲେ ସେ ବି ଦେଖାଇ ଦେଉଛି। ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ କେତେ ପ୍ରକାରର ଏକା ପ୍ରକାରର କେତେଟା ପିକ୍ଚର ମଧ୍ୟ ମୋ ଫୋନ୍ରେ ଅଛି। ସେହିପରି ଭାବରେ ଡକୁମେଣ୍ଟସ୍ ଉପରେ କ୍ଲିକ୍ କଲେ ମଧ୍ୟ ସିଏ ଦେଖାଇ ଦେଉଛି ଯେ ମୋ ଫୋନ୍ରେ ଏକା ପ୍ରକାରର କେତେଟା ଡକୁମେଣ୍ଟ ଅଛି। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଅଲ୍କୁ ଆପଣ ଯିବେ। ଅଲ୍କୁ ଗଲା ପରେ ଦେଖନ୍ତୁ, ପୁରା ତଳେ ଅପସନ୍ ଆପଣଙ୍କୁ ଦେଇଦେଉଛି ଡିଲିଟ୍ ନାଉ ନହେଲେ ବ୍ୟାକଅପ୍। ତ ଫ୍ରେଣ୍ଡସ୍, ବ୍ୟାକଅପ୍ରେ ଯଦି ଆପଣ କ୍ଲିକ୍ କରିବେ, ତ ପୁଣି ଚାହିଁଲେ କେତେବେଳେ ଆପଣ ରିକଭର୍ କରିନେଇପାରିବେ। ନା ଯଦି ଆପଣ ପରମାନେଣ୍ଟଲି ଡିଲିଟ୍ କରିଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଡିଲିଟ୍ ଉପରେ ଆପଣ କ୍ଲିକ୍ କରିବେ। ଡିଲିଟ୍ କଲା ପରେ ଆପଣଙ୍କର ଏକା ପ୍ରକାରର ଯେତେ ସବୁ ଆପଣଙ୍କର ଅଛି, ଫଟୋ ହେଉ, ଇମେଜ୍ ହେଉ, ଭିଡ଼ିଓ ହେଉ, ଡକୁମେଣ୍ଟ ହେଉ, ସେସବୁ ଗୋଟେ କ୍ଲିକ୍ରେ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଆପଣଙ୍କ ଫୋନ୍ରେ ଯେତେ ସବୁ ଡୁପ୍ଲିକେଟ୍ ଫାଇଲ୍ ଥିବ, ସେଗୁଡ଼ିକୁ ନ ଖୋଜି ମଧ୍ୟ, ଫାଇଲ୍ ମ୍ୟାନେଜରକୁ ନ ଯାଇ ମଧ୍ୟ ଆପଣ ସହଜରେ ଡିଲିଟ୍ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁନି, ଆପଣଙ୍କର ଅରିଜିନାଲ୍ ଫାଇଲ୍ଟା ସେଭ୍ ରହିବ। ସେ ଅଟୋମେଟିକାଲି ଡିଟେକ୍ଟ କରିକି ଆପଣଙ୍କର ଡୁପ୍ଲିକେଟ୍ ଫାଇଲ୍ ଗୁଡ଼ାକୁ ହିଁ ଡିଲିଟ୍ କରିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ତିନିଟା ସେମ୍ ଟାଇପ୍ର ଇମେଜ୍ ଅଛି, ତ ସେ ଦୁଇଟା ଇମେଜ୍ ଡିଲିଟ୍ କରିବ ଆଉ ଗୋଟେ ଇମେଜ୍ ଆପଣଙ୍କର ରହିଯିବ। ତ ସେହିପରି ଭାବରେ ଯଦି ଆପଣଙ୍କ ପାଖରେ ତିନି ଚାରିଟା ସେମ୍ ଭିଡ଼ିଓ ଅଛି, ତ ସିଏ ଗୋଟେ ଭିଡ଼ିଓକୁ ରଖି ବାକି ତିନିଟାକୁ ଡିଲିଟ୍ କରିଦେବ। ତ ଯାହାଫଳରେ ଆପଣଙ୍କର ଫୋନ୍ର ମେମୋରି ଖାଲି ହେବ, ର୍ୟାମ୍ ଖାଲି ହେବ ଆଉ ଆପଣଙ୍କ ଫୋନ୍ଟା ଟିକେ କମ୍ ହ୍ୟାଙ୍ଗ ହେବ ଆଉ ସ୍ମୁଥଲି ଚାଲିପାରିବ। ତ ଫ୍ରେଣ୍ଡସ୍, ଆପଣ ଡୁପ୍ଲିକେଟ୍ ଫାଇଲ୍ ଗୁଡ଼ାକୁ ଡିଲିଟ୍ କରିସାରିଲା ପରେ ଆପଣ ଯଦି ଚାହିଁବେ, ଏ ଆପ୍ଲିକେସନ୍ଟିକୁ ଅନଇନଷ୍ଟଲ୍ ମଧ୍ୟ କରିଦେବେ, ଡିଲିଟ୍ କରିଦେବେ। ଯଦି ପୁଣି ଥରେ କେବେ ଡୁପ୍ଲିକେଟ୍ ଫାଇଲ୍ ଆପଣଙ୍କ ଫୋନ୍ରେ ଜମା ହେଇଯାଏ, ପୁଣି ଥରେ ଇନଷ୍ଟଲ୍ କରି ଆପଣ ମଧ୍ୟ ଆପଣଙ୍କ ଫୋନ୍ରେ ଥିବା ଡୁପ୍ଲିକେଟ୍ ଫାଇଲ୍ ଗୁଡ଼ିକୁ ଡିଲିଟ୍ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?